ଭଦ୍ରକ ଜିଲ୍ଲା ବନ୍ତ ଥାନା ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଛି। ଏହି ଅବସରରେ ବନ୍ତ ଥାନା ଛକ ଏବଂ ବସନ୍ତିଆ ବଜାରରେ ଭାରପ୍ରାପ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ମୋଟରସାଇକେଲ ଚାଳକଙ୍କୁ ସଚେତନ କରାଯାଇଥିଲା। ଟ୍ରାଫିକ୍ ନିୟମ ମାନିବା ସହିତ ଦୁର୍ଘଟଣାମୁକ୍ତ ଗାଡ଼ି ଚାଳନା ପାଇଁ ସମସ୍ତେ ଚିନ୍ତା କରିବା ଉଚିତ ବୋଲି କାର୍ଯ୍ୟକ୍ରମରେ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀ ମତ ଦେଇଥିଲେ। ଚଳିତ ମାସ 18 ତାରିଖଠାରୁ 17 ଫେବୃଆରୀ ଯାଏ ଜାତୀୟ ସଡ଼କ ସୁରକ୍ଷା ମାସ ଭାବେ ପାଳନ ହେଉଥିବା ବେଳେ ଥାନା ପକ୍ଷରୁ ବିଭିନ୍ନ କାର୍ଯ୍ୟକୁ ହାତକୁ ନିଆଯାଇଛି। ଏହି ଅବସରରେ ଏସ୍ଆଇ ପ୍ରସାଦ କୁମାର ଜେନା, ନନ୍ଦକିଶୋର ବିହାରୀ, ମାନସ କୁମାର ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ରାଉତଙ୍କ ସମେତ ପ୍ରାୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଏବଂ ମାସ୍କ ଦେଇ ସଚେତନ କରାଇଥିଲେ। ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।